ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମିଷ୍ଟର ବୁଲୁଆ। ମୁଁ ଯାଉଛି ଆକ୍ଚୁଆଲି ହସ୍ପିଟାଲ। ତେବେ ଆପଣମାନଙ୍କ ମନ ହେଉଥିବ ମୁଁ କ'ଣ ପାଇଁ ହସ୍ପିଟାଲ ଯାଉଛି ଜାଣିବାକୁ ଚାହୁଁଥିବେ। ତ ଚାଲନ୍ତୁ, ଏ ଭିଡ଼ିଓଟି ଦେଖନ୍ତୁ ଆଉ ମନ ଖୋଲିକି ହସନ୍ତୁ। ହଁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆମେ ଆଗକୁ ବଢ଼ିବୁ ଆଉ ୟୁଟ୍ୟୁବର ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ହେଇଯିବୁ। ଆଉ ଆଜ୍ଞା, ବେଲ୍ ଆଇକନ୍ଟିକୁ ଦବାଇବାକୁ ଭୁଲିବେନି, କାହିଁକିନା ଆମର ଯେତେ ଆଗାମୀ ଭିଡ଼ିଓ, ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ତାର ନୋଟିଫିକେସନ୍ ଆପଣ ସିଧାସଳଖ ପାଇଯିବେ। ତ ଚାଲନ୍ତୁ, ଆଉ ଡେରି କରିବେନି, ଭିଡ଼ିଓଟି ଦେଖନ୍ତୁ ଆଉ ମନ ଖୋଲି ହସନ୍ତୁ। ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର।
ଆଜ୍ଞା, ଡାକ୍ତର ବାବୁ ଅଛନ୍ତି?
ହଁ, ଅଛନ୍ତି। କ'ଣ ହେଲା କି?
ଡାକ୍ତର ବାବୁଙ୍କ ସହିତ ଟିକେ ଦେଖା କରିଥାନ୍ତି। କିଏଠି ଅଛନ୍ତି ଡାକ୍ତର ବାବୁ?
ତାଙ୍କ କେବିନରେ ଅଛନ୍ତି, ଆଉ କେଠି ଥିବେ? କିନ୍ତୁ ଦେଖା କି ପାଇଁ କରିବେ?
ଡାକ୍ତର ବାବୁଙ୍କୁ ଦେଖା କି ପାଇଁ କରନ୍ତି କି?
ଭାଇ, ବେଶୀ କଥା କୁହନି, ଯାଅ ପଳାଅ, ଦେଖା ହେଇପାରିବନି ନା।
କି ହେଲା, କି ହେଲା? ତମେ ବୋଧେ ନୂଆ ଆସିଛ ଏଠୁ, ମୋତେ ତମେ ଜାଣିନ। ଆରେ।
ମତେ ପ୍ରଥମେ କୁହ, କରୋନା ଚାଲିଛି, ତମ କ'ଣ ମୁହଁରେ ମାସ୍କ କାହିଁ? ସାର୍ ବିନା ମାସ୍କ ଦେଖିଲେ ରାଗିବେ, ଜାଣିଛ ନା?
ଆରେ, ମୋତେ ଆଗେ କୁହ, ତମେ ଏଇ ହସ୍ପିଟାଲ ରହିଛ, ତମ ମୁହଁରେ ମାସ୍କ କାହିଁ?
କି ମୂର୍ଖଟା କିଅ! ଆମେ ହସ୍ପିଟାଲରେ ଅଛୁ ପରା, ଆମ ମୁହଁରେ ମାସ୍କ ଦରକାର ନାହିଁ କିଛି। ଏ ଭିତରକୁ ଜୀବାଣୁ ଆସିପାରିବେନି, କରୋନା ଭାଇରସ ଏ ଭିତରକୁ, ହସ୍ପିଟାଲ ଭିତରକୁ ପଶି ପାରିବନି।
ଓ, ତମେ ହସ୍ପିଟାଲ ଭିତରେ ରହୁଛ, ବାହାରକୁ ବାହାରୁନ ଜମା ନା କି?
ଆରେ ମୂର୍ଖ, ମୂର୍ଖ ଲୋକଟା ପୁରା ତମେ, ମୂର୍ଖ ଭଳିଆ କଥାବାର୍ତ୍ତା କରୁଛ। ବାହାରକୁ ବାହାରିଲେ କ'ଣ ହବ? ବାହାରକୁ ବାହାରିଲେ ଆମେ ମାସ୍କ ଲଗେଇକି ବାହାରୁଛୁ, ଆଉ ତମେ ବାହାରୁ ଆସୁଛ ଭିତରକୁ, ବିନା ମାସ୍କ ଆସୁଛ, କରୋନା ଭାଇରସ ତମ ସହିତ ଭିତରକୁ ପଳେଇ ଆସିଲେ ହସ୍ପିଟାଲରେ ବି କରୋନା ହେଇଯିବ ଯେ।
ଆଚ୍ଛା ହଉ, ସରି ସରି, ମାସ୍କ ଲଗେଇନି, ଟିକେ ଆକଚାକ ଲାଗିଲା ତ ସେଥିପାଇଁ ମାସ୍କ ଲଗେଇନି ଆଉ।
ହଉ, ଗେଟ୍ ଆଉଟ୍, ଗେଟ୍ ଆଉଟ୍, ଫୁଟ ଇଆଡ଼ୁ, ଏଠୁ ଫୁଟ।
ଆରେ ନାଇଁ ନାଇଁ, ସେମିତି କୁହନି। ତମ ସାର୍ ମୋତେ ଚିହ୍ନିଛନ୍ତି, ବଢ଼ିଆ କରି ଚିହ୍ନିଛନ୍ତି। ସେ ମୁଁ ପଳେଇଗଲେ ତମ ସାର୍ ତମକୁ ପାଟି କରିବେ।
ଚିହ୍ନିଛନ୍ତି?
ହଁ, ଆମେ ତାଙ୍କ ଘର ପଛଆଡ଼ର ଲୋକ। ମୋ ଡାକ୍ତର ବାବୁ ସହିତ ଭଲ ସମ୍ପର୍କ ଅଛି। ତାଙ୍କ ଥରେ ଯାଇକି କୁହ ବୁଲୁଆ ବାବୁ ଆସିଛନ୍ତି ବୋଲି, ଦେଖିବେ ସେ ପାଛୋଟି ନେବେ ମୋତେ।
ରୁହନ୍ତୁ ରୁହନ୍ତୁ, ଆପଣ ଯଦି ଏତେ କହୁଛନ୍ତି ତାହେଲେ ନିଶ୍ଚୟ ଆପଣ ତାଙ୍କ ଚିହ୍ନା ପରିଚୟ ହେଇଥିବେ। କିନ୍ତୁ ଏବେ ପରା ଡାକ୍ତର ବାବୁ ଦେଖୁଛନ୍ତି, ରୋଗୀ ଦେଖୁଛନ୍ତି।
ଆରେ, ରୋଗୀ ଦେଖିଲେ କ'ଣ ହେଲା? ମୋ ନାଁଟା କୁହନ୍ତୁ ନା, ସେ ମୋତେ ପାଛୋଟି ନେବେ ସାଙ୍ଗେ ସାଙ୍ଗେ।
ଆରେ ନା, ମୋତେ ମନା କରିଛନ୍ତି, ରୋଗୀ ଦେଖିଲା ବେଳେ କ'ଣ ସାଙ୍ଗସାଥି। ଆପଣ ଏଇ ପଟରେ ଚେୟାର ବଡ଼ ପଡ଼ିଛି, ଏଠି ବସନ୍ତୁ। ମୁଁ କେତେବେଳେ ଗୋଟେ ରୋଗୀ, ମାନେ ରୋଗୀ ଦେଖି ସାରିଲେ, ଟିକେ ଫାଙ୍କା ହେଇଗଲେ, ଜଣେ ଦୁଇ ଜଣ ଥିବେ, ମୁଁ ଆପଣଙ୍କୁ କହିବି, ଆପଣ ଯିବେ ଦେଖା କରିବେ।
ନା ନା, ହବନି, ମୁଁ ବସିପାରିବିନି।
କିସ ଯେ କହିବି! ହଉ ହଉ, ଠିକ୍ ଅଛି ଠିକ୍ ଅଛି। ଏତେ ରୋଗୀ ଗୁଡ଼ା ବସିଛନ୍ତି ସେଠି, ତମକୁ ଟିକେ ଲାଜ ସରମ ଲାଗୁନି? ତମେ କହୁଛ ଆଗେ ଦେଖା କରିବ।
କି ମୁଁ କିଛି ଜାଣେନି, ତମେ ଜଲ୍ଦି ଫୋନ୍ କରିବ ନା ତମ ଡାକ୍ତର ପାଖରେ ତମର ନାମରେ କମ୍ପ୍ଲେନ୍ ଦେବି।
ହଉ ହଉ, ମୁଁ ଫୋନ୍ କରିଦେଉଛି, ଫୋନ୍ କରିକି ପଚାରି ଦେଉଛି। ଯଦି ସେ ଏଲାଉ କରିବେ ଆପଣ ଯିବେ ଆଉ।
ହଉ ହଉ, ଜଲ୍ଦି ପଚାର।
ସାର୍ ନମସ୍କାର, ଆପଣଙ୍କୁ ଜଣେ ଆପଣଙ୍କ ସାଙ୍ଗ କିଏ ଖୋଜୁଥିଲେ। ହଁ ସାର୍, ଛାଡ଼ିଦେବି ସାର୍। ହଉ ହଉ ସାର୍, ଛାଡ଼ି ଦେଉଛି ସାର୍। ଆଜ୍ଞା ଯାଆନ୍ତୁ, ସାର୍ କହିଲେ।
ଧନ୍ୟବାଦ ଧନ୍ୟବାଦ। ନମସ୍କାର ଡାକ୍ତର ବାବୁ।
କିଏ ତମେ?
ଡାକ୍ତର ବାବୁ, ମୁଁ ପୁରା ମିଷ୍ଟର ବୁଲୁଆ।
ଆଚ୍ଛା, ତମ ନାଁ ତାହେଲେ ବୁଲୁଆ?
ହଁ ଡାକ୍ତର ବାବୁ, ମୋ ନାଁ ହେଉଛି ମିଷ୍ଟର ବୁଲୁଆ।
ଆଚ୍ଛା ଆଚ୍ଛା, କିସ ହେଇଛି? ଘର କୋଉଠି ତମର କୁହ।
ଓହୋ ଡାକ୍ତର ବାବୁ, ଆପଣ ମତେ ଚିହ୍ନି ପାରିଲେନି ବୋଧେ?
କାଇଁ, ତୁମେ କି ଗଜପତି, ତୁମକୁ ମୁଁ ଚିହ୍ନିବି ଯେ?
ଆରେ ଡାକ୍ତର ବାବୁ, କାହିଁ ଥଟ୍ଟା କରୁଛନ୍ତି କହିଲେ?
ନା ନା, ମୁଁ ଥଟ୍ଟା କାଇଁ କରିବି ତମ ସହିତ? ତମେ କିଏ କି? ତମେ କି ମୋ ଶ୍ୱଶୁର ନା ତମେ ମୋ ଶାଳୀ ନା ତମେ ମୋ ଭିଣେଇ, ମୁଁ ତମ ସହିତ ଥଟ୍ଟା କରିବି ଯେ?
ଓହୋ ଡାକ୍ତର ବାବୁ, ଆପଣ ମତେ ଚିହ୍ନି ପାରିଲେନି ଆଉ।
ଆରେ ତମେ ବୋକାଟା କି? ମୁଁ ତମକୁ ଚିହ୍ନିବି କି ପାଇଁ? କି ପାଇଁ ଚିହ୍ନିବି ମୁଁ? ମୋ କ୍ଲିନିକକୁ କେତେ ରୋଗୀ ଆସୁଛନ୍ତି, ମୁଁ ସମସ୍ତଙ୍କୁ କ'ଣ ଚିହ୍ନିକି ଚିହ୍ନି ରଖିବି?
ନାଇଁ ନାଇଁ ଡାକ୍ତର ବାବୁ, ମୋର କହିବା ଅର୍ଥ ସେଟା ନୁହଁ।
କି ଅର୍ଥ ତମର? ତମେ ଏଇ ବେକାରିଆ କଥା ମୋତେ କୁହନି, ମୋ ସମୟ ଖାଉନି। ତମେ କୁହ କ'ଣ ହେଇଛି ତମର, କି ରୋଗ ହେଇଛି, ମୁଁ ଟ୍ରିଟମେଣ୍ଟ କରିବି, ତମକୁ ଛାଡ଼ିବି ଜଲ୍ଦି। ଆହୁରି ଅନେକ ଲୋକ ଲାଇନରେ ଅଛନ୍ତି।
ଓହୋ ଡାକ୍ତର ବାବୁ, ଆପଣ ମତେ ଚିହ୍ନି ପାରୁନାହାନ୍ତି, ସେଇଟା ତ ମୁଁ କହୁଛି। ଚିହ୍ନିଲେ ସିନା ଆପଣ ମତେ ଜାଣିବେ। ମତେ ଚିହ୍ନିଗଲେ ଆପଣ ମତେ ଏଇନା ଡାକିକି ବସେଇବେ, ଜାଣିଛନ୍ତି?
ହଉ ହଉ, ଚିହ୍ନାଟା ଦିଅନ୍ତୁ।
ଡାକ୍ତର ବାବୁ, କହିଲି ପୁରା ମୁଁ ମିଷ୍ଟର ବୁଲୁଆ।
ବେ, ଏତିକିରେ କିଏ ଚିହ୍ନା ଦିଏ ନା ବେ? କିଏ ବେ ତୁ?
ଓହୋ ଡାକ୍ତର ବାବୁ, ଆପଣ ବୁଝିପାରୁନାହାନ୍ତି ମତେ। ମୁଁ ମିଷ୍ଟର ବୁଲୁଆ, ସେଇ ଆପଣଙ୍କ ଘର ପଛଆଡ଼େ ଯୋଉ ଘର।
ଓ ଆଚ୍ଛା ଆଚ୍ଛା, ଆପଣ ତାହେଲେ ମିଷ୍ଟର ବୁଲୁଆ ବାବୁ। ଓହୋ, ସରି ସରି ସରି, ମୁଁ ଜାଣିପାରିଲିନି ଆଉ। ଆପଣଙ୍କ ଘର ତାହେଲେ ଆମ ଘର ପଛଆଡ଼େ ନା?
ହଁ ଡାକ୍ତର ବାବୁ, ଚିହ୍ନିଲେ ନା ଏବେ?
ନାଇଁ ନା, ଚିହ୍ନିନି ଯେ, ମାନେ ଦେଖିନି କେବେ, କିନ୍ତୁ ଜାଣିଛି ଆପଣଙ୍କ ଘରଟା ଆମ ଘର ପଛଆଡ଼େ ବୋଲି। ଦେଖିନି, ପ୍ରାୟତଃ ଆପଣ ତ ଥାନ୍ତିନି ଘରେ ଆଉ।
ହଁ, ଅଫିସ କାମ, ଇଆଡ଼େ ସିଆଡ଼େ ମାର୍କେଟିଂ କାମ। ଆପଣ ଘର ପଛଆଡ଼େ, ଆପଣ ଘର ପଛଆଡ଼କୁ ଆସିଲେ ସିନା ଆପଣ ମୋତେ ଦେଖିବେ। ଆପଣ ତ ଘର ଆଗ ଆଡ଼ୁ ବାହାରିଲେ, ଆଗ ଆଡ଼ୁ ରହିଲେ, ଆଉ ତେଣୁ ଦେଖିବେ କେମିତି?
ହଁ, ଆଚ୍ଛା ଆଚ୍ଛା, ବୁଲୁଆ ବାବୁ ତାହେଲେ ବହୁତ ଭଲ ହେଲା, ଆପଣଙ୍କ ସହିତ ବହୁତ ଦିନ ପରେ ଦେଖା ହେଲା, ବହୁତ ଭଲ ହେଲା। ଆଗରୁ ଥରେ ଦେଖିଥିଲି, ଟିକେ ଦୂରରୁ ଦେଖିଥିଲି ତ, ମୁଁ ଛାତ ଉପରୁ ଦେଖିଥିଲି, କିନ୍ତୁ ଜାଣିପାରିଲିନି ଆଉ।
ହଁ, ଏବେ ଜାଣିପାରିଲେ ତ, ମୁଁ ହେଉଛି ସେଇ ମିଷ୍ଟର ବୁଲୁଆ ବାବୁ।
ହଁ ହଁ, ଭଲ ହେଲା ବୁଲୁଆ ବାବୁ, ଭଲ।
ଆଉ ଆପଣଙ୍କୁ ଦେଇଥାନ୍ତି ଏ ଚେୟାରଟା, ଯୋଉ ଆପଣ କହିଲେ ଚିହ୍ନା ହେଇଗଲେ ମୋତେ ଚେୟାର ଛାଡ଼ିଦେବେ, ଚେୟାରଟା ଦେଇଥାନ୍ତି। ଗୋଟେ ଚେୟାର ତ, ରୋଗୀମାନେ ଅଛନ୍ତି, ଆପଣ ବସିଲେ ଆପଣଙ୍କୁ ଡାକ୍ତର ଭାବିବେ, ପୁଣି ସବୁ ମୋତେ କମ୍ପାଉଣ୍ଡର ଭାବିବେ। ତେଣୁ ଥାଉ, ଆପଣ ଠିଆ ହୁଅନ୍ତୁ, ମୁଁ ଏଇଠି ବସିଛି। ଆଉ ନା ଯଦି ବସିବେ କହିବେ, ଏଇ ବେଡ୍ ଉପରେ ବସିଯାଆନ୍ତୁ ଆଉ।
ନାଇଁ ନାଇଁ ଡାକ୍ତର ବାବୁ, ଆପଣ ରୋଗୀ ଦେଖୁଛନ୍ତି, ମୁଁ କାହିଁକି ଆପଣଙ୍କୁ ଡିଷ୍ଟର୍ବ କରିବି?
ହଉ, ହେଲା ହେଲା, ଠିକ୍ ଅଛି। କି ଖବର କୁହନ୍ତୁ ଆଉ।
ଖବର ପୁରା ଜବର ଆଜ୍ଞା।
ମ୍ୟାଡ଼ାମ ଭଲ ଅଛନ୍ତି?
ମ୍ୟାଡ଼ାମ କିଏ?
ଆରେ, ଆପଣଙ୍କ ସ୍ତ୍ରୀ।
ହଁ ଡାକ୍ତର, ମୋ ସ୍ତ୍ରୀ, ତାର କ'ଣ ହବ, ସେ ପୁରା ଭଲ ଅଛି ଆଉ।
ଆପଣଙ୍କ ଦେହ ଭଲ ଅଛି?
ହଁ, ମୋ ଦେହ ପା ଭଲ ଅଛି, କିଛି ଅସୁବିଧା ନାହିଁ।
ଏ କରୋନା ଟାଇମରେ ଆପଣ ମାସ୍କ ଫାସ୍କ ଲଗାଉନାହାନ୍ତି, କଥା କ'ଣ? ବିନା ମାସ୍କ ଆପଣ ଘୁରୁଛନ୍ତି, କରୋନା ଫରୋନା ହେଇଯିବ ଯଦି ଆପଣ ପୁରା ମରେଇ ହେବେ।
କ'ଣ କରିବି ଆଜ୍ଞା, ମାସ୍କ ଲଗେଇଲା ବେଳକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି ପୁରା, ତେଣୁ ମାସ୍କ ମୁଁ ଛାଡ଼ି ଦେଇ କାଢ଼ି ଦେଇଛି।
ସେଇ ପରା, କରୋନାକୁ ସମସ୍ତେ ଡରୁଛନ୍ତି। ଇ କରୋନା କେତେ ଲୋକଙ୍କୁ ମାରି ଦେଉଛି, ମରେଇ ଦେଉଛି, କି କଷ୍ଟ! ଓ ହୋ ଲୋ, କେତେ ଲୋକ ଆସୁଛନ୍ତି, ମରିକି ଯାଉଛନ୍ତି।
ହଁ ଡାକ୍ତର ବାବୁ, ସେ କରୋନା ପାଇଁ ସମସ୍ତେ ଡରୁଛନ୍ତି, ମୁଁ ବି ଡରୁଛି ପରା। କେତେ ଲୋକଙ୍କ ଘର ଉଜୁଡ଼ିଗଲା, କେତେ ଲୋକଙ୍କ ପରିବାରର ମୁଖ୍ୟ ଲୋକ ଚାଲିଗଲେ, ସେମାନଙ୍କ ପରିବାର କେମିତି ଚଳିବ, କିସ ହବ, ଦୁନିଆ ଚିନ୍ତା, ଦୁନିଆ ଡର ଲାଗୁଛି ମୋତେ ବି।
ହଁ, ବହୁତ କଷ୍ଟ, ବହୁତ କଷ୍ଟ ଯାଇଛି। କରୋନା ଟାଇମଟା ଏଇଟା ଚାଲିଛି। କରୋନା ତ ଏବେ କମିଗଲାଣି, ହେଲେ ବି ଗୋଟେ ମାନେ ବହୁତ କଷ୍ଟ ଲାଗୁଛି। କେତେ ଲୋକ କେତେ ହଇରାଣ ହେଲେ। ଗଭର୍ଣ୍ଣମେଣ୍ଟ ଯେତେ ପଇସା ଦେଲେ ବି କେତେ ଲୋକଙ୍କର ଲୋକଟା କି ଫେରି ଆସିବ?
ହଁ ଡାକ୍ତର ବାବୁ, ଯଦି ଘରର ଗୋଟେ ଗାର୍ଡ଼ିଆନ କିଏ ମରିଯାଉଛି ନା, ସେ ଘରର ଅବସ୍ଥା କିସ ହବ, ସେଇଟା ସବୁ ଭାବିଲା ବେଳକୁ ମୋତେ ବହୁତ ଡର ଲାଗୁଛି, ବହୁତ ଡର ଲାଗୁଛି ଡାକ୍ତର ବାବୁ। ଆପଣ କିଛି ଗୋଟେ କରନ୍ତୁ ଡାକ୍ତର ବାବୁ, ମୋତେ ବହୁତ ଡର ଲାଗୁଛି, ମୋ ଡରକୁ ଦୂର କରନ୍ତୁ ଡାକ୍ତର ବାବୁ।
ଆରେ, ଆପଣ କାହିଁକି ଡରୁଛନ୍ତି? ଆପଣଙ୍କୁ କରୋନା ହେଇଛି କି?
ନାଇଁ ଡାକ୍ତର ବାବୁ, ଆକ୍ଚୁଆଲି କଥାଟା ହେଉଛି।
କ'ଣ ମୋତେ କୁହ, ଖୋଲିକି କୁହ, କିଛି ଅସୁବିଧା ନାହିଁ। ମୋତେ କୁହ ହେଲା, ଆରାମରେ କୁହ, କିଛି ଅସୁବିଧା ନାହିଁ, କେହି ଜାଣିବେନି। ମୋତେ କୁହ, ଯାହା କଥା ଅଛି ସବୁ ମୋତେ କୁହ ଖୋଲିକି।
ହଁ ଡାକ୍ତର ବାବୁ, କହିବି ଯେ ଟିକେ ମୋତେ କେମିତି କେମିତି ଲାଗୁଛି।
କେମିତି ଲାଗୁଛି ମାନେ?
ନାଇଁ, ମୁଁ ଏମିତି ଯୋଉ କଥାଟା କହିପାରିବି କି ନାହିଁ, ମୋତେ ସେମିତି ଲାଗୁଛି।
ଆରେ, କହିବି ପରା, ମୋତେ ଆପଣଙ୍କ ସାଙ୍ଗ ବୋଲି ଭାବନ୍ତୁ, ଦେଇକି କୁହନ୍ତୁ, ଆରାମରେ କୁହନ୍ତୁ, ବେଫିକର ହେଇକି କୁହନ୍ତୁ।
ହଉ ଡାକ୍ତର ବାବୁ, କହୁଛି, କାହାକୁ କହିବେନି।
ନାଇଁ, ମୁଁ ପରା କହିଲି ଆପଣ ମୋ ସାଙ୍ଗ, ମୁଁ ଆପଣଙ୍କ ସାଙ୍ଗ, ମୁଁ କାହିଁକି କହିବି କାହାକୁ? ମୋତେ କୁହନ୍ତୁ କ'ଣ ହେଇଛି।
ହଁ ଡାକ୍ତର ବାବୁ, ଆକ୍ଚୁଆଲି କଥାଟା ହେଲା ଆମ କାମବାଲିର ରିପୋର୍ଟ ପଜିଟିଭ ଆସିଛି।
ଏଇ କଥା ପାଇଁ ତମେ ଡରୁଛ? ଏଇ କଥାଟା ପାଇଁ ତମେ ଡରୁଛ ନା? ହେ, କିଛି ଅସୁବିଧା ନାହିଁ ପରା, କିଛି ଅସୁବିଧା ନାହିଁ। ତମ କାମବାଲିକୁ ଆଇସୋଲେସନରେ ରଖିଦେବା, କିଛି ଅସୁବିଧା ହବନି।
ଡାକ୍ତର ବାବୁ, କଥାଟା ଟିକେ ଶୁଣନ୍ତୁ।
ହଁ, କହୁନ।
କଥା କ'ଣ କି, କାଲି ସେ ଆମ କାମବାଲି ମୋତେ ଦୁଇ ଚାରିଟା ଚୁମା ଦେଇଥିଲା ପରା।
ଓହୋ ବୁଲୁ ବାବୁ, ତମେ ବି ନା ଭାରି ଦୁଷ୍ଟ ଯେ।
କିସ କରିବି, ଏ ବୟସଟା ସେମିତି ଆଉ। ସେଇଟା ମୋତେ ଡର ଲାଗୁଛି, ସେ ଚୁମାଟା ଯଦି କରୋନା ମୋ ଆଡ଼କୁ ପଳେଇ ଆସିଥିବ, ମୋତେ ବହୁତ ଡର ଲାଗୁଛି।
ଆରେ ହେଇ ବୁଲୁ ବାବୁ, ଡରୁ ଯାଉଛ, ଏତିକିରେ ଡରି ଯାଉଛ। ଚୁମା ନେଲା ବେଳେ ଡରିଲନି, ଏତିକି ବେଳେ ଡରିଗଲ। କିଛି ଅସୁବିଧା ନାହିଁ ପରା କହିଲି, କିଛି ଅସୁବିଧା ନାହିଁ। ଯୁବା ବୟସରେ ସେଭଳି ଭୁଲ ହୋଇଥାଏ। ତୁମକୁ ବି ଆଇସୋଲେସନରେ ରଖିଦେବା, କିସ ଅଛି?
ହଁ ଯେ ଡାକ୍ତର ବାବୁ।
ପୁଣି କିସ ହେଲା?
ଆକ୍ଚୁଆଲି କଥାଟା ଡାକ୍ତର ବାବୁ, ମୁଁ ତାପରେ ମୋ ସ୍ତ୍ରୀକୁ ବି ଚୁମା ଦେଇ ଦେଇଥିଲି।
ଧେତ୍ ଶଳା, ନିଆଁ ଲାଗୁ ଯୁବା ବୟସକୁ। ଏବେ ତୋ ଲାଗି ମତେ ବି ଶଳା ଆଇସୋଲେସନରେ ରହିବାକୁ ପଡିବ ଯେ।
समझ रहे हो? समझ रहे हो आप? समझ रहे हो ना?